ଆଉ ମାତ୍ର କିଛି ଦିନ ବାକି। ଆସନ୍ତା 20 ତାରିଖରେ ମହାରାଷ୍ଟ୍ରରେ ହେବାକୁ ଯାଉଛି ନିର୍ବାଚନ। ମହାରାଷ୍ଟ୍ରରେ ସମସ୍ତ ରାଜନୈତିକ ଦଳ ଏହି ନିର୍ବାଚନ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ନିର୍ବାଚନ ପ୍ରଚାର ସମୟରେ ଅଲ୍ ଇଣ୍ଡିଆର ମଜଲିସ୍ ଇ ଇତ୍ତେହାଦୁଲ ମୁସଲିମିନ ଏବଂ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସି ଚର୍ଚ୍ଚାରେ ଅଛନ୍ତି। ଏହି ସମୟରେ ଏକ ରାଲିରେ ସୋଲାପୁର ପୋଲିସ ଓୱେସିଙ୍କୁ ଏକ ନୋଟିସ୍ ପ୍ରଦାନ କରିଛି। ବିଶେଷ କଥା ହେଉଛି, ଏହି ନୋଟିସ୍ ଏକ ସର୍ବସାଧାରଣଙ୍କ ସମ୍ମୁଖରେ ମଞ୍ଚ ଉପରକୁ ଆସି ପୋଲିସ ଦେଇଛି। ମହାରାଷ୍ଟ୍ରର ସୋଲାପୁରରେ ନିର୍ବାଚନୀ ପ୍ରଚାର କରୁଥିବା ସମୟରେ ମଞ୍ଚ ଉପରେ ତାଙ୍କୁ ପୋଲିସ ନୋଟିସ୍ ଧରାଇଛି। ସୋଲାପୁର କେନ୍ଦ୍ରୀୟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦଳର ପ୍ରାର୍ଥୀ ଫାରୁକ ସାୱାଡିଙ୍କ ରାଲିରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ଓୱେସିଙ୍କୁ ନୋଟିସ୍ ଦିଆଯାଇଥିଲା। ଭାରତୀୟ ସିଭିଲ କୋଡର ଧାରା 168 ଅନୁଯାୟୀ ଓୱେସିଙ୍କୁ ପୋଲିସ ନୋଟିସ୍ ଜାରି କରିଛି। ସୋଲାପୁର ପୋଲିସ ଦେଇଥିବା ନୋଟିସରେ ଓୱେସିଙ୍କୁ କୌଣସି ସମ୍ପ୍ରଦାୟର ଭାବନାକୁ ଆଘାତ ନ କରିବାକୁ ଏବଂ ପ୍ରଦାହଜନକ ଭାଷଣ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ଅସଦୁଦ୍ଦିନ ଓୱେସି ଛତ୍ରପତି ଶିବାଜୀ ନଗରରେ ପହଞ୍ଚିଥିଲେ, ଯେଉଁଠାରୁ ସେ ଔରଙ୍ଗାବାଦ ନାମ ବଦଳାଇବା ପାଇଁ ମହାୟୁତି ଏବଂ ମହାବିକାଶ ଅଗାଡିଙ୍କୁ ଟାର୍ଗେଟ କରିଥିଲେ। ସେହିପରି ମୁମ୍ବାଇର ଭାଇଖଲାରେ ମଧ୍ୟ ପ୍ରଚାର ବେଳେ ଓୱେସି ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଓ ଦେବେନ୍ଦ୍ର ଫଡନାଭିସଙ୍କୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ଏମାନେ ମୋର ମୁକାବିଲା କରିପାରିବେ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।